ଗତ ବିଧାନସଭା ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ବହୁତ ଅସୁସ୍ଥ ଥିବାର ଆପଣମାନେ ନିଶ୍ଚୟ ଉପଲବ୍ଧି କରିଛନ୍ତି। ପ୍ରକୃତରେ ଅସୁସ୍ଥ ଥିଲେ ନା ତାଙ୍କୁ ଅସୁସ୍ଥ କରିଦିଆଯାଇଥିଲା? ସବୁ ଏଇ ପାଣ୍ଡିଆନର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣମାନେ ଶୁଣିଛନ୍ତି, ମଞ୍ଚ ଉପରେ ଗୋଇଠା ମାରିବା, ହାତକୁ ଟାଣିବା, ଏମିତି ବହୁତ କିଛି କେଳେଙ୍କାରୀ। ପାଣ୍ଡିଆନ ଜଣେ ବହୁତ ଚତୁର ବ୍ୟକ୍ତି। ସମସ୍ତଙ୍କୁ ମାୟାଜାଲରେ ଫସେଇ ସେ ଖୁବ୍ ମଜା ନେଉଥିଲେ। ବହୁତ ମନ୍ତ୍ରୀ ଏମାନଙ୍କୁ ବେଖାତିର କରୁଥିଲେ। ମଞ୍ଚକୁ ନ ଯିବା ପାଇଁ ମଧ୍ୟ ବାରଣ କରୁଥିଲେ। ମଞ୍ଚକୁ ଗଲେ ମଧ୍ୟ କୋଣଠେସା କରୁଥିଲେ। ଏମିତିକି ନବୀନ ପଟ୍ଟନାୟକ ମଧ୍ୟ କୋଣଠେସା କରିବାର ଆପଣଙ୍କ ପାଖରେ ବହୁତ ନଜିର ଅଛି। ନବୀନ ପଟ୍ଟନାୟକଙ୍କ ପାଖରେ ସବୁବେଳେ ରହୁଥିଲେ, ତାଙ୍କର ଖାଇବା ପିଇବା କଥା ବୁଝୁଥିଲେ, ତାଙ୍କ ଦେହପା କଥା ବି ବୁଝୁଥିଲେ। କିନ୍ତୁ ଏତେ କଲା ଭିତରେ କାହିଁକି ଦୁର୍ବଳ ଥିଲେ ନବୀନ ପଟ୍ଟନାୟକ? କଥା ହେଉଛି ଯେ ନବୀନକୁ ଏମିତି ଦୁର୍ବଳ କରି ରଖିଲେ ଦୁର୍ବଳ ଉପରେ ସବଳର ଅତ୍ୟାଚାର ହେଇପାରିବ। ଯଦି ନବୀନ ପ୍ରକୃତରେ ଅସୁସ୍ଥ ଥିଲେ, ପୁଣି ନିର୍ବାଚନରେ ହାରିଗଲା ପରେ ସୁସ୍ଥ ହେଲେ କେମିତି? ସେ ତ ବହୁତ ଭାଙ୍ଗି ପଡ଼ିଥିବେ, ବହୁତ ଭାଙ୍ଗି ପଡ଼ିଯାଇଛନ୍ତି। 24 ବର୍ଷର ଶାସନ କାଳ ଚାଲିଗଲା, ହେଲେ ପୁଣି ସତେଜ କେମିତି ହେଲେ? ଏ କଥା ଆପଣମାନେ ନିଶ୍ଚୟ ବିଚାରକୁ ନେବେ। ଏମିତି କେଉଁ ଔଷଧ ଦେଉଥିଲେ, ଯେଉଁ ଔଷଧ ବଳେ କି ନବୀନ ଅସୁସ୍ଥ ହୋଇପଡ଼ୁଥିଲେ, ସୁସ୍ଥ ହେଇପାରୁନଥିଲେ? ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ସୁସ୍ଥ ହେଲେ, ଲୋକମାନଙ୍କ ସାଙ୍ଗରେ ମିଶିଲେ, ପ୍ରୋଗ୍ରାମ କଲେ, ସଭା ସମିତି ଗଲେ, ସେଥିରେ କିଛି କୌଣସିର ଅସୁବିଧା ସୃଷ୍ଟି ହେଉନଥିଲା। ଦର୍ଶକ ବନ୍ଧୁ, ପାଣ୍ଡିଆନ ଏକଦା ସୁପରମ୍ୟାନ ହୋଇ ବିଜେଡ଼ିକୁ ଚଳାଉଥିଲେ। ସିଏ ଯାହା ହେଉନା କାହିଁକି, ମୁଖ୍ୟ କାର୍ପଟଦାର ଭି.କେ. ପାଣ୍ଡିଆନକୁ କୁହାଯାଉଥିଲା। କିନ୍ତୁ ତାଙ୍କର ଦିବା ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହେଇଗଲା। ଆଶା ଥିଲା ଏଥର ବିଜେଡ଼ି ଜିତିଥିଲେ ହୁଏତ ପାଣ୍ଡିଆନ ସିଏମ୍ ହୋଇଥାନ୍ତେ ଓଡ଼ିଶାରେ। ତାଙ୍କର ଗର୍ବ ଅହଙ୍କାର ସବୁ ପଦାରେ ପଡ଼ିଲା। ରାଜନୀତିରୁ ସନ୍ନ୍ୟାସ ନେଲେ, କିନ୍ତୁ ସକ୍ରିୟ ଭାବରେ ରାଜନୀତିରେ କାମ କରୁଛନ୍ତି ବିଜେଡ଼ି ଦଳରେ। ଦର୍ଶକ ବନ୍ଧୁ, ଏଠି କହିବାର କଥା, ଭି.କେ. ପାଣ୍ଡିଆନ ଜଣେ ଅତି ଚତୁର ଆଉ ଜଣେ ବଡ଼ କୂଟନୀତିଜ୍ଞ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବନି। ସବୁବେଳେ ସମସ୍ତଙ୍କୁ ଡୋମିନେଟ୍ କରି ନିଜ ପକେଟରେ ପକେଇ ବୁଲିବା ହେଲା ତାଙ୍କର ବଡ଼ ସଉକ। ତଥାପି ସରକାରରେ ନାହିଁ ବିଜେଡ଼ି, କିନ୍ତୁ ଦବଦବା ଅଛି ପାଣ୍ଡିଆନଙ୍କର। ଏମିତି କ'ଣ ଗଦ ଶୁଙ୍ଘେଇଛନ୍ତି ବିଜେଡ଼ିର ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କୁ, ସେମାନେ ଏଇ ଗଦ ଶୁଙ୍ଘିଲା ପରେ ନିଘୋଡ଼ ନିଦରେ ଶୋଇଛନ୍ତି। କେହି କିଛି ସ୍ୱର ଉତ୍ତୋଳନ କଲେ ତାଙ୍କର ପକ୍ଷ ଛେଦନ କରୁଛନ୍ତି। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.